ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ସୁଜିର ତିଆରି ଗୋଲାପ ଜାମୁ। ତ ମୁଁ କେମିତି ବନାଉଛି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସୁଜିର ତିଆରି ଗୋଲାପ ଜାମୁ ପାଇଁକି ମୁଁ ଏଠି ନେଇଛି ସୁଜି, କ୍ଷୀର ଆଉ ଶିରା ପାଇଁକି ମୁଁ ଏଠି ନେଇଛି ଚିନି ଆଉ 2ରୁ 3ଟି ଗୁଜୁରାତିକୁ ମୁଁ ତାକୁ ଛେଚିକି ରଖିଛି ଶିରାରେ ପକାଇବା ପାଇଁକି। ତା ପ୍ରଥମେ ସୁଜି ଆଉ କ୍ଷୀରକୁ ଜନ୍ତେଇ ନେବି। ତ ଏବେ ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇଛି ଆଉ ପ୍ୟାନ୍ ଆମର ତାତି ହେଇଯାଇଛି। ତ ଏବେ ମୁଁ ସେଥିରେ ପକାଇ ନେବି 2 ଚାମଚ ଘିଅ। ପ୍ରଥମେ ମୁଁ ସୁଜିକୁ ହାଲକା ଭାଜି ନେବି। ଏଠି ସୁଜିକୁ ମୁଁ ହାଲକା ଲୋ ଫ୍ଲେମ୍ରେ ଭାଜି ନେଇଛି। ଏବେ ମୁଁ ସେଥିରେ ଆସ୍ତେ ଆସ୍ତେ କରିକି କ୍ଷୀରରେ ଗୋଳେଇ ନେବି। ଏଠି ସୁଜିର ଡୋ ଆମର ପରଫେକ୍ଟ ପୁରା ହେଇଯାଇଛି। ଏ ଦେଖନ୍ତୁ, ପ୍ୟାନ୍ରେ ଟୋଟାଲି ବି ଲାଗୁନାହିଁ। ତା ମାନେ ଆମର ଡୋ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଆଣିବି। ତ ଶିରା ପାଇଁକି ମୁଁ ଏଠି ପ୍ୟାନ୍ ବସେଇ ନେଇଛି। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ତାଟିଆ ଚିନି, ସେମ୍ ତାଟିଆରେ ଦେଇଦେଉଛି ପାଣି। ଏଇ ଯେଉଁ ସୁଜିକୁ ମୁଁ ଭଲସେ ତାକୁ ଚକଟି ନେବି। ତ ସୁଜି ଏଠି ମୁଁ ଭଲସେ ଗୋଳେଇ ନେଇଛି। ଏବେ ମୁଁ କ'ଣ କରିବି ନା ଗୋଲାପ ଜାମୁ ଟାଇପ୍ର ତାକୁ ସବୁ ସେପ୍ ଦେଇଦେବି। ଏମିତି ଗୋଲ ଗୋଲ କରିନେବି। ଏମିତି ହିଁ ସବୁ କରିନେବି। ଏବେ ଯେଉଁ ଶିରାକୁ ବସେଇଥିଲି, ଶିରା ପ୍ରାୟତଃ ଆମର ହେଇ ଆସିଲାଣି। ଏବେ ମୁଁ ଯେଉଁ ଗୁଜୁରାତିକୁ ଛେଚିକି ରଖିଥିଲି ତାକୁ ପକାଇ ନେବି। ଏବେ ଗୋଲାପ ଜାମୁକୁ ଛାଣିବା ପାଇଁକି ମୁଁ ଏଠି କଢ଼େଇ ବସେଇ ନେଇଛି ଆଉ ସେଥିରେ ମୁଁ ପକାଇ ନେଉଛି ତେଲ। ତେଲ ଆମର ହାଲକା ତାତି ହେଇଯାଇଛି ଆଉ ଏବେ ମୁଁ ସେଥିରେ ଗୋଲାପ ଜାମୁ ଗୁଡ଼ିକ ଗୋଟେ ଗୋଟେ ପକାଇ ନେବି। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଛାଣିଦେବି ଭଲସେ। ଏଠି ଗୋଲାପ ଜାମୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଆଣିବି। ବାକି ଥିବା ଗୋଲାପ ଜାମୁକୁ ସେମ୍ ପ୍ରୋସେସ୍ରେ ଛାଣି ଆଣିବି। ଏଠି ଶିରା ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ କ'ଣ କରିବି ନା ଗ୍ୟାସ୍ ବନ୍ଦ କରିଦେବି। ଏବେ ଗୋଲାପ ଜାମୁ ଗୁଡ଼ାକ ପକାଇ ନେବି ସେଥିରେ।
ବାକି ଥିବା ଗୋଲାପଜାମୁକୁ ହେଇସାରିଲା ପରେ, ମାନେ ଛାଣି ହେଇସାରିଲା ପରେ ତାପରେ ମୁଁ ପକାଇବି। ସବୁ ଗୋଲାପଜାମୁକୁ ମୁଁ ଶିରାରେ ବତୁରେଇକି ରଖିଦେଇଛି। ଆକୁ ମୁଁ କିଛି ସମୟ ପାଇଁକି ରଖିଦେବି, ତା ଭିତରେ ଶିରା ପିଇଯିବ ଭଲସେ ଗୋଲାପଜାମୁ ଆମର। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ପ୍ରସ୍ତୁତ ହେଇଗଲା ଆମର ଗୋଲାପ ଜାମୁ। ତ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।